ଆଇସ୍କ୍ରିମ୍ ଆଣିବ, ଗିନା ବାଲା, ଗିନା ବାଲା ଦିଟା ଆଇସ୍କ୍ରିମ୍ ଦବ। ଖାଇବି। ହେଇ।
ସକାଳୁ ସକାଳୁ ପିଲାମାନେ ତାଙ୍କର ଖେଳୁଥିଲେ ଆଉ ସେତକ ଭିତରେ ତା ମାମୁଁର ଟାଇମ୍ ହେଇଯାଇଥିଲା ମନ୍ଦିର ଯିବାର। ଯେହେତୁ ଆମେମାନେ ଗାଁକୁ ଯାଇଥିଲୁ, ତ 5 ଦିନ ପାଖାପାଖି ମୁଁ ଗାଁରେ ରହିଲି। ତ ସେତକ ଭିତରେ ଶିବନାନୀ ବି ଆସିଥାଏ ଆଉ ଦୁଇ ଭାଇ ତାଙ୍କର ଆରାମସେ ଖେଳୁଥାନ୍ତି ସକାଳୁ ସକାଳୁ। ଆଉ ମାମୁଁ ଯେତେବେଳେ ମନ୍ଦିର ଯାଉଛି, ତ ଦୁଇ ଜଣ ଯାକ ଯାଇକି ମାମୁଁଙ୍କୁ କହିଲେ, "ମାମୁଁ, ଆମ ପାଇଁ ଆଇସ୍କ୍ରିମ୍ ନେଇକି ଆସିବ।" ତ ମାମୁଁ କହିଲେ, "ହଉ, ଠିକ୍ ଅଛି, ମୁଁ ନେଇକି ଆସିବି।" ତ ତା ମାମୁଁ ଯେତେବେଳେ ମନ୍ଦିର ପଳେଇଲା, ଏ ଦୁଇ ଭାଇ ବାଡ଼ିରେ ବସିଥିବା ଛେଳି ଗୁଡ଼ାକୁ ଘୋଡ଼ଉଥାନ୍ତି। ମୁଁ ଯେତେ ପ୍ରକାରର ମନା କଲି ତାଙ୍କୁ, ଟେକା ମାର ନା, ଏମାନେ ନ ଶୁଣିଲେ ଗଲା। ତ ଯାହା ବି ହଉ, ଏମିତି ଭିତରେ ଯେହେତୁ ତା ମାମୁଁ ଆସିକି ପହଞ୍ଚିଗଲା ଆଇସ୍କ୍ରିମ୍ ନେଇକି ପାଖାପାଖି ଗୋଟେ ଖଣ୍ଡେ ଟାଇମ୍ରେ। ଆଉ ଏତେ ଜୋରେ ବର୍ଷା ପବନ ଆସିଲା ଆଉ ଆମେ କିନ୍ତୁ ଆଇସ୍କ୍ରିମ୍ ଏନ୍ଜୟ କରିଥିଲୁ ସମସ୍ତେ ବସିକି। ସେ ବିଭିନ୍ନ ପ୍ରକାର ଫ୍ଲେଭର ଆଇସ୍କ୍ରିମ୍ ଆଣିଥିଲା, ସମସ୍ତେ ମିଶେଇକି ଆମେ ଏମିତି ଖାଉଥିଲୁ। ଏତକ ଭିତରେ କ'ଣ ହେଲା ନା, କିଛିଟା ଚକୋଲେଟ୍ ମୁଁ ରଖିଦେଲି, ଯେଉଁଟାକି ଡୁଗୁ ନେବ ବୋଲି ବାହାରୁଥିଲା, ଆଉ ମୁଁ ତାକୁ ନେଇକି ଫ୍ରିଜ୍ ଉପରେ ରଖିଦେଲି। ସେ କ'ଣ କଲା ନା, ସେ ଚକୋଲେଟ୍କୁ ଆଣିବା ପାଇଁ ଡିଆଁ ମାରିଲା। ତ ମୁଁ ବି ସେଇ ରୋଷେଇ ଘରେ ଛିଡ଼ା ହେଇକି କ'ଣ ହାତ ହେରିକା ଧୋଉଥିଲି। ମୁଁ ତାକୁ ମନା କରୁଛି, "ବାପା, ଡିଆଁ ମାରନା, ପଡ଼ିଯିବୁ।" ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଚେୟାରଟେ ନେଇ ଆସିକି ଉଠିଗଲା ଚକୋଲେଟ୍ଟା ଆଣିବା ପାଇଁ ଫ୍ରିଜ୍ ଉପରୁ। ତାକୁ ମୁଁ ମନା କରୁଛି, "ବାପା, ପଡ଼ିଯିବୁ ଚେୟାରରୁ, ଉଠ ନା, ଉଠ ନା।" ଏତେ କହିବା ଭିତରେ ସେ ସାଙ୍ଗେ ସାଙ୍ଗେ ତାକୁ ଧରିକି ଓହ୍ଲେଇ ପଡ଼ୁଥିଲା ଆଉ ଏତେ ଜୋରରେ ପଡ଼ିଲା, ତ ସେ ଯେଉଁ ରୋଷେଇ ଘରର ଟାଇଲ୍ଟର ଧାରଟା ତା ମୁଣ୍ଡରେ ଏତେ ଜୋରେ ବାଜିଲା। କ୍ଷତଟା ଛୋଟ, କିନ୍ତୁ ଗଭୀରକୁ ପୁରା ମାଡ଼ ଗଲା। ଆଉ ମୁଁ କେବେ ଭାବି ବି ନଥିଲି, ମାନେ ଆଖି ପିଛୁଳାକେ ଏମିତି ସବୁ ହେଇଯିବ। ଦେଖ, ପିଲା କେତେ ଖୁସି ସହକାରେ ସେ ଆଇସ୍କ୍ରିମ୍ ଖାଉଛି, ଆଉ ଟିକେ ପରେ ତା ଅବସ୍ଥାଟା କ'ଣ ହେବ। ତ ମୋତେ କେଉଁଠି ନା କେଉଁଠି ଦୁଃଖ ଲାଗୁଥାଏ ଯେ ମୋ ପାଇଁ ଏମିତି ହେଲା। ମୁଁ ଯଦି ଚକୋଲେଟ୍ଟା ନ ରଖିଥାନ୍ତି, ତାହେଲେ ସେ ତ ଆଣିନଥାନ୍ତା। ଆଉ ମୋ ପାଇଁ ଏମିତି ହିଁ ମୋ ପିଲାର ହେଲା, ଆଉ କିଛି ନୁହଁ। ତ ତାକୁ କିଛି ସମୟ ମୁଁ ଭାବିଲି ବୋଧେ ନର୍ମାଲ୍ ଖାଲି ଗୋଟେ ବ୍ୟାଣ୍ଡେଡ଼୍ଟେ ଲଗେଇଦେଲେ ହେଇଯିବ, କିନ୍ତୁ ନାହିଁ। ଯେତେବେଳେ ଦେଖିଲି ମୁଁ, ମୋ ପାଖରେ ଅଏଣ୍ଟମେଣ୍ଟ ଥିଲା, ମୁଁ ଲଗେଇଲି। ଆଉ ଲଗେଇବା ପରେ ଦେଖିଲି କ୍ଷତଟା କିନ୍ତୁ ବହୁତ ଗଭୀରକୁ ଯାଇଛି। ତ ବାଧ୍ୟ ହେଇକି ମୁଁ ତାକୁ ପଟାଢିଆ ନେଇକି ଗଲି। ଆଉ ଯିବା ପରେ ସେଠି ତା'ର ଷ୍ଟିଚ୍ ପଡ଼ିଲା। ସେ ତ ଟୋଟାଲି ରାଜି ହିଁ ହେଉନଥିଲା ଷ୍ଟିଚ୍ ପକାଇବା ପାଇଁ। ତ ଯାହା ବି ହଉ, ସେ ଅଜାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଅଜା ତା'ର ମାନେ ତାଙ୍କ କଥା ଛଳରେ ଏମିତି ଭାବରେ କଥା କହିକି ଆଉ ତା'ର ଷ୍ଟିଚ୍ ବି ପକାଇଦେଲେ। କଥାରେ ନାହିଁ, ଭଗବାନଙ୍କର ଦ୍ୱିତୀୟ ରୂପ ହେଲେ ଡାକ୍ତର। ତ ଅଜାଙ୍କର ଏତେ ମିଠା ମିଠା କଥା, ଆଉ ଡୁଗୁ ରାଜି ହେଇଗଲା ଷ୍ଟିଚ୍ ପକାଇବା ପାଇଁ। ତ ଅଜା ତା'ର ଷ୍ଟିଚ୍ ପକାଇଲେ। ଆପଣମାନେ ଦେଖନ୍ତୁ, କେତେ ବେଶୀ ତାକୁ କଷ୍ଟ ହେଇନି। ଅଜା ତା ସହିତ କେତେ ସୁନ୍ଦର ମଜାଳିଆ କଥା କହି କହି ତାର ଷ୍ଟିଚ୍ଟେ ପକାଇଲେ। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ତ ଗୋଟେ ଛୁଞ୍ଚି ତାର ପଶିଲାନି, ସେକେଣ୍ଡରେ ଗୋଟେ ମୋଟା ଛୁଞ୍ଚିଟା ଆଣିକି ପଡ଼ିଲେ। ଆଉ ମୋତେ ତ ପୁରା ଛାତି ଫାଟି ଯାଉଥାଏ, ମୋ ପିଲାଟା ଏତେ କଷ୍ଟ ପାଉଥାଏ। ତ ଦେଖନ୍ତୁ କେମିତି କ'ଣ ତାର ଷ୍ଟିଚ୍ ପଡ଼ିଲା। ଆଉ ହଁ, ଏ ଭିଡ଼ିଓଟା ମୁଁ ପୋଷ୍ଟ କଲି ତାର ମୁଣ୍ଡ ପ୍ରାୟ ଠିକ୍ଠାକ୍ ହେଇଗଲା ପରେ। ଆଉ ସିଏ ମୋତେ ବାଧ୍ୟ କଲା, ଗୋଟେ ମାମା, ଭିଡ଼ିଓଟେ ପକାଅ, ମୁଁ ଦେଖିବି ମୁଣ୍ଡ କେମିତି ଫାଟିଥିଲା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଭାବରେ ତାର ଷ୍ଟିଚ୍ ପଡ଼ିଲା। ଆପଣମାନେ ଏ ଭିଡ଼ିଓ ଦେଖିକି ଭାବୁଥିବେ ତା ମୁଣ୍ଡରୁ ବ୍ଲଡ଼ ବାହାରୁଛି, କିନ୍ତୁ ନା, ସେ ଯେଉଁ ବେଟାଡିନ୍ଟା ବୋଧେ ଦେଇଥିଲେ, ତ ସେଇ ତୁଳାରୁ ହିଁ ପାଣି, ମାନେ ପାଣିଟା ଝରୁଛି। ଆଉ ଫାଷ୍ଟ ତ ଗୋଟେ ଛୁଞ୍ଚି ତାର ପଶିଲାନି, ସରୁ ଛୁଞ୍ଚିଟା ଦେଇଥିଲେ କିନ୍ତୁ ପଶିଲାନି। ତାପରେ ଗୋଟେ ମୋଟା ଛୁଞ୍ଚିରେ ସିଲେଇ କଲେ। ଯେତେବେଳେ ସେ ପଡ଼ିଲା, ମୁଁ ଦେଖୁଛି ସେ ସାଙ୍ଗେ ସାଙ୍ଗେ ପଡ଼ିଗଲା। ଚେୟାରଟାରେ ଓହ୍ଲଉଥିଲା, ତା ଗୋଡ଼ଟା ଛନ୍ଦିଗଲା, ସେ ପଡ଼ିଗଲା। ତ ମୁଁ ଦେଖୁଛି ତା ମୁଣ୍ଡରୁ ଟିକେ ବ୍ଲଡ଼ ବାହାରିଲା। ମୁଁ ସାଙ୍ଗେ ସାଙ୍ଗେ କିଛି ନ ଭାବିକି ମୁଁ ଆଇସ୍ଟା ଆଣିଲି, ଆଣିକି ତା ମୁଣ୍ଡରେ ଲଗେଇଦେଲି, ଯାହାଫଳରେ କି ଟୋଟାଲି ବ୍ଲଡ଼ ହିଁ ବାହାରିନି। ତ ଆପଣମାନଙ୍କର ଯେତେବେଳେ କେଉଁ ଜାଗାରେ ବି କଟୁଛି, ତ ନିହାତି ଆଇସ୍ ଲଗାନ୍ତୁ, ବ୍ଲଡ଼ ବାହାରିବନି। ହଁ, ତାର ଏବେ ଟୋଟାଲି ଭଲ ହେଇଯାଇଛି, ଖାଲି ଟିକେ ଜଷ୍ଟ ଦାଗଟା ରହିଛି। ସିଏ ମୋତେ ରଖେଇ ଦେଉନି ଯେ କଟି ମାମା, ତୁମେ ଭିଡ଼ିଓଟା ପୋଷ୍ଟ କର, କେମିତି କ'ଣ ହେଇଥିଲା ମୋ ସହିତ ମୁଁ ଦେଖିବି।
ମାନେ ଏତେ ହକାଟିଆ ପିଲା ମୋର ଇଏ। ତ ତା କଥାକୁ ରକ୍ଷା କରିକି ମୁଁ ଭିଡ଼ିଓଟି ପୋଷ୍ଟ କରିଛି। ମୁଁ ଭାବୁଥିଲି ଯେ ଏମିତି ଗୋଟେ ଅଘଟଣ ଘଟିଲା, ସେ ଦୁଷ୍ଟ ହେବନି, କିନ୍ତୁ ସେଟା ମୋ ଭାବନାଟା ଓଲଟା। ଯେଉଁଦିନ ଷ୍ଟିଚ୍ ପଡ଼ିକି ଆସିଲା, ସେଇ ଦିନଟା ସେ ସାଇଲେଣ୍ଟ ବସିଲା। ତା ପରଦିନ ପାଖରୁ ଯେମିତି ଦୁଷ୍ଟାମି କରିବା କଥା ଠିକ୍ ସେମିତି ଆରମ୍ଭ କରିଦେଲା। ଆଜିକାଲିକା ପିଲା କିଛି ମାନୁ ହିଁ ନାହାନ୍ତି, ଯାହାଫଳରେ କି ଏମିତି ତାଙ୍କର ସବୁ ହେଉଛି। ତ ଏଇ ଥିଲା ଦୁଃଖଦ ଖବର। ମାନେ ମୋ ଛୁଆଟାର ମୋତେ ଖାଲି ନିଜକୁ ଦୋଷୀ ଦୋଷୀ ଲାଗୁଛି, ଏବେ ବି ଲାଗୁଛି। ଯଦି ମୁଁ ରଖିନଥାନ୍ତି ତାହେଲେ ମୋ ପୁଅ ଆଣିନଥାନ୍ତା, ଆଉ ନ ଆଣିଥିଲେ ସେ ପଡ଼ିନଥାନ୍ତା। ବାସ୍, ଏଇ ଥିଲା ତା'ର ମୁଣ୍ଡ ଫଟାର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ସେ କେତେ କଷ୍ଟ ପାଇଛି କି ପାଇନି। ହଁ, ସେ ସବୁବେଳେ ଓଁ ନମ ଶିବାୟ, ଓଁ ନମ ଶିବାୟ କହୁଥିଲା। ଆଉ ଓଁ ନମ ଶିବାୟ ତାକତ ଅଛି, ଯେଉଁଟାକି ତାକୁ କାଟିନି। ଆଉ ଆରାମସେ ଯେତେବେଳେ ସେ ଆସିକି ଇଞ୍ଜେକ୍ସନ୍ ନେଲା, ମାନେ ଟିଟାନାସଟା ନେଲା, ଟୋଟାଲି ହିଁ କାନ୍ଦା କଟା କିଛି ନାହିଁ। ଆଉ ସେ ଅଜାଙ୍କ କଥାରେ ତ ଏତେ ଆତ୍ମୀୟତା, ମାନେ ମୋର ଜେଜେ ସିଏ, ଇଏ ଡୁଗୁଲୁ ବାବାର ଅଜା ହେବେ, ତ ଆତ୍ମୀୟତା ଅଛି, ଯାହାଫଳରେ କି ସେ କଷ୍ଟଟା ହିଁ ଜାଣିପାରିନି। କେତେ ସୁନ୍ଦର ମଜାଳିଆ କଥା କହି କହି ତାର ଷ୍ଟିଚ୍ଟେ ଅଜା ପକେଇଦେଲେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅଜାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲାଗି ଆଉ
ଘର ପହଞ୍ଚ ଦେଖିବୁ।
ଘର କଣ ଦେଖିବୁ ଏଇନା? କିଛି କାଟିବନି। ତୁ ତ ଖାଲି ଦୌଡ଼ୁଛୁ, କାଟିବୁ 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 କାଟ ପୁଛିକି ସିଆଡ଼େ ରଖ। ଗୋଟେ ଏଡ଼େ ସୁନ୍ଦର ଛୁଆଟା ହେଇକି ଗୋଟେ ଏରକମ ହେଇଗଲେ ତ ବଡ଼ ଦୁଃଖର କଥା।
ବେଶୀ ଡାକିବନି।
ମତେ ତ ଜାକି ତ ବଡ଼ ଖୁସି ଲାଗିଲା ବା। କିସ କରିମି କଣ?
କଇଁଚି ଦରକାର ହେଲାନି।
କଇଁଚି କାହିଁ? ମୋ ହାତ ତ କଇଁଚି। ପୁରା ଆହୁରି ଆହୁରି ଏଇ ଆଡ଼କୁ ପୁରା ପୁଛି ଦେଇ ସାରିବି।
ଇଏ କୋଉଥିରେ ଆଉ
ଆଉ କାହିଁ ଆଉ
ଇଏ ବହୁତ ବଦମାସ।
ସେ ମାମୁଁ କିଛି ଜାଣିନାହାନ୍ତି।
ତ ମାମୁଁ ମାଉସୀ ସେ ଦି ଜଣ ସାରା ବଦମାସ ଅଛନ୍ତି, ସେମାନେ ଜାଣିନାହାନ୍ତି। ସେଇ ତ।
ଏଇଟା ନିଅ କଟନଟା।
ବଢିଆ ଛୁଆଟା ଦେଖି ଏଇ ସରିଗଲା ନୁହେଁ।